ଓମ୍ ଶାନ୍ତି। 30 ଜୁଲାଇ 2025ର ବାବାଙ୍କର ମହାବାକ୍ୟ। ଆମେ ସବୁ ରାଜଯୋଗୀ। ଆମେ ନିଜ କର୍ମେନ୍ଦ୍ରିୟ ଉପରେ ରାଜା ହେବା ପାଇଁ ପୁରୁଷାର୍ଥ କରୁଛୁ। ତେଣୁ ଆମର ମୁଖ୍ୟ କର୍ତ୍ତବ୍ୟ କ'ଣ? ନିଜ ମନୋବୁଦ୍ଧି ଉପରେ, ନିଜର କର୍ମେନ୍ଦ୍ରିୟ ଉପରେ ମାଲିକ ହେବା ପାଇଁ ଆମକୁ ପ୍ରତିଦିନ ଶିକ୍ଷା ନେବାର ଅଛି ଏବଂ ସାବଧାନ ରହିବାର ଅଛି। ପ୍ରତିଦିନ ବାବା ଆମ ଯେଉଁ ପାଠ ପଢ଼ାଉଛନ୍ତି, ସେ ପାଠ ପଢ଼ିବା ପ୍ଲସ୍ ଅନ୍ୟମାନଙ୍କୁ ଯଦି ପଢ଼େଇବା, ତ ନିଜେ କର୍ମେନ୍ଦ୍ରିୟ ଉପରେ ମାଲିକ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ କର୍ମେନ୍ଦ୍ରିୟର ଗୁଲାମରୁ ମୁକ୍ତ କରେଇପାରିବା। ଇଏ ହେଉଛି ଆମର ମୁଖ୍ୟ କର୍ତ୍ତବ୍ୟ। ତେଣୁ ଆମକୁ ବାହାରେ କେଉଁଠି ଖୋଜିବାର ନାହିଁ, କାହା ପାଖକୁ ଯିବାର ନାହିଁ, ଆମକୁ ରାସ୍ତା ମିଳିଗଲା। ଖାଲି ପ୍ରତିଦିନ ଆମକୁ ଧ୍ୟାନ ଦେଇ ପାଠ ପଢ଼ିବାର ଅଛି ଏବଂ ତା ସହିତ ମନକୁ ବାବାଙ୍କ ସହିତ, ପରମାତ୍ମାଙ୍କ ସହିତ ଯୋଡ଼ିବାର ଅଛି। ଆମେ ଜଙ୍ଗଲକୁ ଯିବାର ଆବଶ୍ୟକ ନାହିଁ। ଘର ଗୃହସ୍ଥରେ ରହିକି, ପରିବାର ସହିତ ରହିକି ମନ ମନା ଭବ ସ୍ଥିତିରେ ଆମକୁ ରହିବାର ବହୁତ ଅଭ୍ୟାସ କରିବାର ଅଛି। ଆମକୁ ଦୁଇଟା କଥା ସବୁବେଳେ ମନେ ରଖିବାର ଅଛି, ବାବା ଆଉ ସମ୍ପତ୍ତି। ମନ ଚାରିଆଡ଼େ ଭଟକୁଛି, ତାକୁ ଏକାଗ୍ର କରିବାକୁ ପଡ଼ିବ। ମୁଁ ଆତ୍ମା, ମୁଁ ପରମାତ୍ମା, ମୋର ପରମାତ୍ମାଙ୍କର ମୁଁ ସନ୍ତାନ ଏବଂ ପରମାତ୍ମାଙ୍କର ଯେହେତୁ ମୁଁ ସନ୍ତାନ, ତାଙ୍କ ସମ୍ପତ୍ତିର ମୁଁ ଉତ୍ତରାଧିକାରୀ। ତାଙ୍କର ସମ୍ପତ୍ତି, ପରମାତ୍ମା ଆସନ୍ତି ସ୍ୱର୍ଗର ସମ୍ପତ୍ତି, ସ୍ୱର୍ଗର ମାଲିକ କରିବା ପାଇଁ। ତେଣୁ ସେଇ ସମ୍ପତ୍ତିର ଉତ୍ତରାଧିକାରୀ ହେବା ପାଇଁ ମୋତେ ମନ ଦେଇକି ପାଠ ପଢ଼ିବାର ଅଛି। ଇଏ ହେଉଛି ମୋର କର୍ତ୍ତବ୍ୟ। ତା ସହିତ ମୋତେ ଅନ୍ୟମାନଙ୍କୁ ମଧ୍ୟ ଯୋଗ୍ୟ କରିବାର ଅଛି, କାରଣ ରାଜା ହେବା ପାଇଁ ପ୍ରଜା ତିଆରି କରିବାକୁ ପଡ଼ିବ। ପ୍ରଜା ତିଆରି କଲେ ହିଁ ଆମେ ସେମାନଙ୍କ ଉପରେ, ନିଜ ଉପରେ ରାଜା ହେବା ପାଇଁ ରାଜଯୋଗ, ଅନ୍ୟମାନଙ୍କ ଉପରେ ରାଜା ହେବା ପାଇଁ ଅନ୍ୟମାନଙ୍କୁ ପଢ଼େଇକି ନିଜ ପରି କରିବାର ଅଛି। ଇଏ ହେଉଛି ଆମର ମୁଖ୍ୟ କର୍ତ୍ତବ୍ୟ। ମୀଠେ ବଚେ ମାୟାରୂପୀ ଶତ୍ରୁ ତୁମ ସାମ୍ନାରେ ଅଛି, ସେଥିପାଇଁ ନିଜେ ବହୁତ ସାବଧାନ ରୁହ। ଶତ୍ରୁ ସହିତ ରହିଲା ବେଳେ ଆମକୁ ସବୁବେଳେ ସାବଧାନ ରହିବାର ଅଛି। ଶତ୍ରୁ କେବେ ଦୁର୍ବଳ ଭାବିବାକୁ ହେବନି। ଶତ୍ରୁ ତ ଶତ୍ରୁ ନା। ଯେହେତୁ ଆମେ ଶତ୍ରୁର ରାଜ୍ୟରେ ଅଛେ, ତେଣୁ ମାୟା ଶତ୍ରୁ ଠାରୁ ଆମକୁ ସବୁବେଳେ ସାବଧାନ ରହିବାର ଅଛି। କାରଣ ମାୟା ପ୍ରଥମେ ରୟାଲ ରୂପରେ ଆସିବ। ଯଦି ଆମେ ରୟାଲ ରୂପରେ ଆସିଲେ ପରିବର୍ତ୍ତନ ହେବାନି, ତାହେଲେ ସେ ବିକରାଳ ରୂପ ନେଇକି ଆସେ। ସେ ଯେକୌଣସି ଉପରେ ଆସିକି ଆମକୁ ମୋଲ୍ଡ କରି ତା ଆଡ଼େ ସେ ନିଶ୍ଚିତ କରିବା ପାଇଁ ସମ୍ପୂର୍ଣ୍ଣ ସେ ଚେଷ୍ଟା କରୁଛି। ମାୟା କେବେ ଅଳସୁଆ ହେଉନି, ତେଣୁ ଆମକୁ ମଧ୍ୟ କେବେ ଅବହେଳା କରିବା ପାଇଁ ହେବନି। ମାୟାରେ ଛନ୍ଦି ହୋଇଯିବ ତେବେ ନିଜ ଭାଗ୍ୟରେ ପୂର୍ଣ୍ଣଚ୍ଛେଦ ଲଗେଇଦେବ। ମାୟାର କୌଣସି ରୂପରେ ଯଦି ଆମେ ଛନ୍ଦି ହୋଇଗଲେ, ତାହେଲେ ଆମେ ଆମ ଭାଗ୍ୟରେ ହିଁ ପୂର୍ଣ୍ଣଚ୍ଛେଦ ଲଗେଇଦେବା। ତେଣୁ ଭାଗ୍ୟ ରେଖାକୁ ଆମ ନିଜ ହାତରେ ନିଜେ ଭାଗ୍ୟ ରେଖାକୁ ଟାଣିବା ପାଇଁ ମାୟା କେତେବେଳେ କୋଉ ରୂପ ନେଇକି ଆମ ପାଖକୁ ଆସୁଛି। ଯେମିତି ସୁନା ହରିଣ ରୂପରେ ଆସିଥିଲା ସୀତାଙ୍କ ପାଖକୁ, ଆଉ ଛଦ୍ମବେଶରେ ରାବଣ ଆସିଥିଲା ବ୍ରାହ୍ମଣ ରୂପରେ ସୀତାଙ୍କ ପାଖକୁ। ଏସବୁ ମାୟାର ଛଦ୍ମ ରୂପ। ଏସବୁ ଗୋଟେ ଗୋଟେ ଏକ୍ଜାମ୍ପଲ୍। ଲାଇଫରେ ମଧ୍ୟ ଏସବୁ ବାହ୍ୟ ଆଡ଼ମ୍ବର, ବାହ୍ୟ ପ୍ରାପ୍ତି, ଏସବୁ ମାୟାର ଗୋଟେ ଗୋଟେ ରୂପ। ଯେମିତି ବାବା କାଲିର ମୁରଲୀରେ କହିଥିଲେ, ସୌନ୍ଦର୍ଯ୍ୟ ଗୋଟେ ହେଲା ଶରୀରର ସୁନ୍ଦର, ଆଉ ଗୋଟେ ହେଲା ଆତ୍ମାର ସୁନ୍ଦର। ଶରୀରକୁ ସୁନ୍ଦର କରିବା ପାଇଁ ବ୍ୟୁଟି ପାର୍ଲର ଯାଇ ମଣିଷ କେତେ ଟଙ୍କା ଖର୍ଚ୍ଚ ନ କରୁଛି, ଏସବୁ ମାୟା। କିନ୍ତୁ ଆତ୍ମାକୁ ସୁନ୍ଦର କର, ଇଏ ହେଉଛି ପରମାତ୍ମାଙ୍କର ପ୍ରାପ୍ତିର ଆଧାର। କାହିଁକି ଏଇ ଆତ୍ମାର ଗୁଣକୁ ନେଇକି ହିଁ ଆମେ ପରମାତ୍ମାଙ୍କ ପାଖକୁ ଯିବା। ଶରୀର ଯେତେ ସୁନ୍ଦର ହେଲେ ମଧ୍ୟ ଏଠି ନଷ୍ଟ ହେଇଯିବ, କିନ୍ତୁ ଆମେ ଆତ୍ମା ଯେତେବେଳେ ଗୁଣବାନ ହେବା, ଆମେ ଗୁଣବାନ ଆତ୍ମା ହିଁ ବାବାଙ୍କ ପାଖକୁ ନେଇକି ଯିବା। ବାବା କ'ଣ ନେଇକି ଆସ କହିଲେ ଆମର ଗୁଣ ଦେଖି ବାବା ସନ୍ତୁଷ୍ଟ ହେବେ, ଖୁସି ହେବେ। ତେବେ ଆମେ ଜାଣି ଆମେ ମାୟା ଉପରେ ବିଜୟ ପ୍ରାପ୍ତ କଲେ। ପ୍ରଶ୍ନ, ତୁମେ ରାଜଯୋଗୀ ପିଲାମାନଙ୍କର ମୁଖ୍ୟ କର୍ତ୍ତବ୍ୟ କ'ଣ? ଉତ୍ତର, ପଢ଼ିବା ଏବଂ ପଢ଼ାଇବା, ଏହା ହିଁ ତୁମର ମୁଖ୍ୟ କର୍ତ୍ତବ୍ୟ। ତୁମେମାନେ ଈଶ୍ୱରୀୟ ମତରେ ଅଛ, ତେଣୁ ତୁମକୁ କୌଣସି ଜଙ୍ଗଲକୁ ଯିବାର ଆବଶ୍ୟକ ନାହିଁ। ମନୁଷ୍ୟ ମତରେ ଚାଲିଲେ ଅନେକ ମୁନି ଅନେକ ମତ ଦେବେ, ତେଣୁ ଅନେକଙ୍କ ପାଖକୁ ଯିବାକୁ ପଡ଼ିବ। ଈଶ୍ୱରୀୟ ମତ ସବୁଠୁ ଶ୍ରେଷ୍ଠ ମତ। ଯେହେତୁ ଆମକୁ ଈଶ୍ୱରୀୟ ମତ ମିଳିଲା, ତେଣୁ ଆମକୁ ଭଟକିବାର ନାହିଁ, କୁଆଡ଼େ ଯିବାର ନାହିଁ। ଘର ଗୃହସ୍ଥ ରହି ଶାନ୍ତିରେ ବସି ବାବାଙ୍କୁ ମନେ ପକାଇବାକୁ ହେବ। ଗୋଟେ କଥା ବାବା ସବୁଦିନ ଅଣ୍ଡରଲାଇନ୍ କରୁଛନ୍ତି, ଯୋଉଠି ରହୁଛ ରୁହ, ମୋତେ ମନେ ପକାଅ। ଅଲ୍ଫ ଅର୍ଥାତ୍ ବାବା ଏବଂ ବେ ଅର୍ଥାତ୍ ସମ୍ପତ୍ତି, ଏ ଦୁଇଟି ଶବ୍ଦରେ ହିଁ ତୁମର ସମ୍ପୂର୍ଣ୍ଣ ପାଠପଢ଼ା ଅନ୍ତର୍ଭୁକ୍ତ। ସଂସାରରେ ଦୁଇଟା ଜିନିଷ, ବ୍ୟକ୍ତି ଆଉ ବସ୍ତୁ। ତ ବ୍ୟକ୍ତି ସହିତ ଯଦି ମୋହ ରଖିବା, କେବଳ ବାବା ସହିତ ରଖିବା, ସମ୍ପତ୍ତି ସହିତ ଯଦି ଲୋଭ ରଖିବା, ତାହେଲେ ସବୁଠୁ ବଡ଼ ସମ୍ପତ୍ତି ସତ୍ୟଯୁଗର ସମ୍ପତ୍ତି। ସତ୍ୟଯୁଗର ସମ୍ପତ୍ତି ସହିତ ଲୋଭ ରଖିବା, ତେବେ ଆମେ ସମ୍ପୂର୍ଣ୍ଣ ପାଠ ପଢ଼ାର ସାର ଆମେ ଅନୁଭବ କରିପାରିବା।
ଏ ପାଠପଢ଼ାରେ ଦୁଇଟା ଶବ୍ଦ ଅନ୍ତର୍ନିହିତ ହେଇକି ରହିଛି। ଓମ୍ ଶାନ୍ତି। ବାବା ମଧ୍ୟ ବ୍ରହ୍ମାଙ୍କ ଦ୍ୱାରା ପିଲାମାନଙ୍କୁ ଗୁଡ୍ ମର୍ଣ୍ଣିଂ କହିପାରିବେ, କିନ୍ତୁ ପୁଣି ପିଲାମାନଙ୍କୁ ମଧ୍ୟ ତାର ପ୍ରତ୍ୟୁତ୍ତର ଦେବାକୁ ପଡ଼ିବ। ଏଠାରେ ବାବା ଏବଂ ପିଲାମାନଙ୍କର କନେକ୍ସନ୍ ରହିଛି। ନୂଆମାନେ ଯେ ପର୍ଯ୍ୟନ୍ତ ପକ୍କା ନ ହୋଇଛନ୍ତି, କିଛି ନା କିଛି ପ୍ରଶ୍ନ ପଚାରୁଥିବେ। ଏହା ତ ପାଠପଢ଼ା ଅଟେ। ଭଗବାନ ଉବାଚ ମଧ୍ୟ ଲେଖା ହୋଇଛି। ଭଗବାନ ନିରାକାର ଅଟନ୍ତି। ଏହି କଥାକୁ ଅନ୍ୟ କାହାକୁ ବୁଝାଇବା ପାଇଁ ବାବା ଭଲ ଭାବରେ ପିଲାମାନଙ୍କୁ ବୁଝାଇଥାନ୍ତି, କାରଣ ସେପଟେ ମାୟାର ପ୍ରଭାବ ରହିଛି। ଗୋଟେ ଘଣ୍ଟା ଆମେ ମୁରଲୀ କ୍ଲାସ୍ ଶୁଣୁଛୁ, 23 ଘଣ୍ଟା ଆମେ ମାୟାର ଦୁନିଆରେ ଘର କରିକି ଅଛୁ। ତେଣୁ ବାବା କହିଲେ ସେପଟେ ମାୟାର ପ୍ରଭାବ ରହୁଛି ନା, ତେଣୁ ବାବା ପିଲାମାନଙ୍କୁ ଭଲ ଭାବରେ ବୁଝାଉଛନ୍ତି। ଏଠାରେ ତ ସେ କଥା ନାହିଁ। ବାବା ତ ଜାଣିଛନ୍ତି, ଯେଉଁମାନେ କଳ୍ପ ପୂର୍ବରୁ ସତ୍ୟଯୁଗୀ ରାଜତ୍ୱ ନେଇଛନ୍ତି, ସେମାନେ ଆପେ ଆପେ ଏଠାକୁ ଆସିବେ। ଏପରି ନୁହେଁ କି ଅମୁକ ଚାଲି ନ ଯାଉ, ତାଙ୍କୁ ଧରି ରଖିବା। ଚାଲିଯିବ ତ ଚାଲିଯାଉ। ବାବା ଆଜି କେମିତି ଧର୍ମରାଜର ଶବ୍ଦ ୟୁଜ୍ କଲେ। ସେ ପଳଉଛି ମୋ ହାତ ଛାଡ଼ିକିରି, ତାକୁ କେମିତି କ'ଣ କରିକି ଟାଣିକି ରଖିବାର ଅଛି, ଭିଡ଼ିକି ରଖିବାର ଅଛି। ବାବା କହିଲେ ସେ ଯିବାର ଅଛି ତ ସେ ଯାଉ, ଚାଲିଯାଉଛି ତ ଚାଲିଯାଉ। ଏଠାରେ ତ ବଞ୍ଚି ଥାଉ ଥାଉ ମରିବାର ଅଭ୍ୟାସ କରାଯାଉଛି, କାରଣ ଏ ପାଠପଢ଼ା ଯେତେ ସହଜ, ଏ ପୁରୁଷାର୍ଥ ସେତେ କଷ୍ଟ। ଏଠି ବଞ୍ଚି ଥାଉ ଥାଉ ମରିବାର ଅଭ୍ୟାସ କରାହେଉଛି ନା। ବାବା
ବାବା ଏଡପ୍ଟ କରୁଛନ୍ତି, ତେବେ କିଛି ସମ୍ପତ୍ତି ଦେବା ପାଇଁ ହିଁ ପୋଷ୍ୟ ରୂପେ ଗ୍ରହଣ କରାଯାଇଥାଏ। ପିଲାମାନେ ମା ବାପାଙ୍କ ପାଖକୁ ସମ୍ପତ୍ତିର ଲାଳସାରେ ଆସିଥାନ୍ତି। ସାହୁକାର ସନ୍ତାନ କେବେ ଗରିବ ପାଖରେ ପୋଷ୍ୟ ହୁଅନ୍ତି ନାହିଁ। ଏତେ ଧନ ଦୌଲତ ଆଦି ସବୁକିଛି ଛାଡ଼ି କିପରି ଯିବେ? ସାହୁକାର ପିଲା ଏତେ ସବୁ ଧନ ଦୌଲତ ଛାଡ଼ି ଗରିବ ପାଖକୁ କେବେ ପୋଷ୍ୟ ହେବାକୁ ଯିବ କି? ଯିବନି ନା। ସାହୁକାରମାନେ ପୋଷ୍ୟ କରିଥାନ୍ତି। ବର୍ତ୍ତମାନ ତୁମେ ଜାଣିଛ ବାବା ଆମକୁ ସ୍ୱର୍ଗର ରାଜତ୍ୱ ଦେଉଛନ୍ତି, ତେବେ କାହିଁକି ତାଙ୍କର ନ ହେବା? ପ୍ରତ୍ୟେକ କଥାରେ ଲାଳସା ତ ରହିଥାଏ ନା। ଯେତେ ଅଧିକ ପଢ଼ିବେ ସେତେ ଅଧିକ ଲାଳସା ହେବ। ତୁମେ ମଧ୍ୟ ଜାଣିଛ ବାବା ବେହଦର ସମ୍ପତ୍ତି ଦେବା ପାଇଁ ଆମକୁ ପୋଷ୍ୟ କରିଛନ୍ତି। ବାବା ମଧ୍ୟ କହୁଛନ୍ତି, ତୁମ ସମସ୍ତଙ୍କୁ ମୁଁ ପୁଣି ଆଉଥରେ 5000 ବର୍ଷ ପୂର୍ବ ଭଳି ପୋଷ୍ୟ କରୁଛି। ତୁମେ ମଧ୍ୟ କହୁଛ ବାବା ଆମେ ଆପଣଙ୍କର ଅଟୁ। 5000 ବର୍ଷ ତଳେ ଆମେ ବାବାଙ୍କର ହେଇଥିଲେ, ତେଣୁ ଏବେ ହେଇଛୁ। ଯିଏ ହେଇନଥିଲା ସିଏ ହେବନି। 5000 ବର୍ଷ ପୂର୍ବରୁ ମଧ୍ୟ ଆପଣଙ୍କର ହୋଇଥିଲୁ। ତୁମେ ବାସ୍ତବରେ କେତେ ବ୍ରହ୍ମା କୁମାର କୁମାରୀ ଅଛ। ପ୍ରଜାପିତା ମଧ୍ୟ ନାମୀଗ୍ରାମୀ ଅଟନ୍ତି। ତେବେ ଯେ ପର୍ଯ୍ୟନ୍ତ ଶୂଦ୍ରରୁ ବ୍ରାହ୍ମଣ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ଦେବତା ହୋଇପାରିବେ ନାହିଁ। ତୁମ ସନ୍ତାନମାନଙ୍କ ବୁଦ୍ଧିରେ ଏବେ ଏହି ଚକ୍ର ଘୁରି ଚାଲିଛି। ଆମେ ଶୂଦ୍ର ଥିଲେ, ବର୍ତ୍ତମାନ ବ୍ରାହ୍ମଣ ହୋଇଛୁ, ପୁଣି ଦେବତା ହେବୁ। ସତ୍ୟଯୁଗରେ ଆମେ ରାଜତ୍ୱ କରିବୁ। ତେବେ ଏହି ପୁରୁଣା ଦୁନିଆର ବିନାଶ ନିଶ୍ଚିତ ହେବ। ଯେଉଁମାନଙ୍କର ପୁରା ନିଶ୍ଚୟ ହେଉନାହିଁ ସେମାନେ ଏଠାରୁ ଛାଡ଼ି ଚାଲି ଯାଉଛନ୍ତି। ବାବାଙ୍କ ଉପରେ ନିଶ୍ଚୟ ନଥିଲେ, ବାବାଙ୍କ ମହାବାକ୍ୟରେ ଉପରେ ନିଶ୍ଚୟ ରହିବନି, ତ ସେମାନେ ଏଠୁ ଛାଡ଼ିକି ଚାଲି ଯାଉଛନ୍ତି। କାହାର କାହାର ପୁରା ନିଶ୍ଚୟ ନଥିବା କାରଣରୁ ତଳକୁ ଖସିଯାଆନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। କାହାର ନିଶ୍ଚୟ ନଥିଲେ ତଳକୁ ଖସି ଯାଉଛନ୍ତି, ଇଏ ମଧ୍ୟ ଡ୍ରାମାରେ ଅଛି। ମାୟା ରୂପୀ ଶତ୍ରୁ ସମ୍ମୁଖରେ ଛିଡ଼ା ହୋଇଛି, ତେଣୁ ସେ ନିଜ ଆଡ଼କୁ ଟାଣି ନେଉଛି। ବାବା ବାରମ୍ବାର ପକ୍କା କରାଉଛନ୍ତି, ପିଲାମାନେ ମାୟାରେ ବାନ୍ଧି ହୋଇଯାଅ ନାହିଁ, ନହେଲେ ନିଜ ଭାଗ୍ୟରେ ଡୋର ବାନ୍ଧିଦେବ। ଏକଥା କେବଳ ବାବା ହିଁ ପଚାରି ପାରିବେ ଯେ ଆଗରୁ ବାବାଙ୍କ ସହିତ କେବେ ମିଶିଛ? ଆଉ କାହାକୁ ଏଭଳି ପ୍ରଶ୍ନ ପଚାରିବାର ବୁଦ୍ଧି ଆସିବ ହିଁ ନାହିଁ। ବାବା କହୁଛନ୍ତି ମୋତେ ମଧ୍ୟ ପୁଣି ଥରେ ଗୀତା ଶୁଣାଇବା ପାଇଁ ଆସିବାକୁ ପଡ଼ିବ। ମୋତେ ମଧ୍ୟ ପୁଣି ଥରେ ଗୀତା ଶୁଣାଇବାକୁ ଆସିବାକୁ ପଡ଼ିବ। ଆସି ରାବଣର ଜେଲରୁ ସମସ୍ତଙ୍କୁ ମୁକ୍ତ କରିବାକୁ ପଡ଼ିବ। ବେହଦର ବାବା ବେହଦର କଥା ବୁଝାଉଛନ୍ତି। ବର୍ତ୍ତମାନ ରାବଣର ପତିତ ରାଜ୍ୟ, ଯାହାକି ଅଧାକଳ୍ପରୁ ଆରମ୍ଭ ହୋଇଛି। ରାବଣର 10ଟି ମୁଣ୍ଡ ଦେଖାଇଥାନ୍ତି, ବିଷ୍ଣୁଙ୍କର 4ଟି ଭୁଜ ଦେଖାଇଥାନ୍ତି, କିନ୍ତୁ ଏପରି କୌଣସି ମନୁଷ୍ୟ ନଥାନ୍ତି। ନା ରାବଣର 10ଟା ମୁଣ୍ଡ ଅଛି, 10 ମୁଣ୍ଡ ଥିବା କୌଣସି ମଣିଷ ଅଛି, ନା 4 ମୁଣ୍ଡ ଥିବା କୌଣସି ଦେବତା, 4 ଭୁଜା ଥିବା, ଏପରି କେହି ନାହାନ୍ତି। ମୁଣ୍ଡର ଗୋଟେ କେତେ ମୁଣ୍ଡ ମାନେ କେତେ ବୁଦ୍ଧି, କେତେ ବଳ ମାନେ କେତେ ଭୁଜା। ଏ ହାତ ପ୍ରବୃତ୍ତି ମାର୍ଗର ଚିହ୍ନ ରୂପେ ଦର୍ଶାଯାଇଥାଏ। ଲକ୍ଷ୍ମୀଙ୍କର 2ଟି ହାତ, ନାରାୟଣଙ୍କର 2ଟି ହାତ ମିଶାଇ ବିଷ୍ଣୁ ଚତୁର୍ଭୁଜ। ଏହା ହେଉଛି ଆମର ଲକ୍ଷ୍ୟ। ଅର୍ଥ ବାବା କହିବାର ଉଦ୍ଦେଶ୍ୟ, ସତ୍ୟଯୁଗରେ କିଏ ସନ୍ନ୍ୟାସ ହେବେନି। ଗୋଟେ ଜନ୍ମ ପବିତ୍ର ହେଲେ ସତ୍ୟଯୁଗରେ ସମସ୍ତେ ପରିବାର ସହିତ ରହିବା, ଗୃହସ୍ଥୀ ରହିବେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ସମାନ ଅଧିକାର ରହିବ। ଏହାର ପ୍ରତୀକ ହେଲେ ବିଷ୍ଣୁ ଚତୁର୍ଭୁଜ। ସେଠି କାହାର ପାୱାର ଅଧିକ, କାହାର ପାୱାର କମ୍, ଏମିତି ନୁହଁ। ଦୁଇ ଜଣଙ୍କର ରାଜା ଆଉ ରାଣୀ, ସ୍ୱାମୀ ଆଉ ସ୍ତ୍ରୀ, ମା ଆଉ ବାପା, ଦୁଇ ଜଣଙ୍କର ସେମ୍ ସେମ୍ ଅଧିକାର ରହିବ। ଏହା ହେଉଛି ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ, ବିଷ୍ଣୁ ଦ୍ୱାରା ପାଳନା। ସମସ୍ତ ଆତ୍ମାମାନଙ୍କୁ ସମାନ ଅଥରିଟି ଦେବା ପାଇଁ ବାବା ଏବେ ଆସିଛନ୍ତି, ଯାହାକୁ ବିଷ୍ଣୁଙ୍କ ଦ୍ୱାରା ପାଳନା ବା ବିଷ୍ଣୁ ରାଜ୍ୟ ବା ରାମ ରାଜ୍ୟ ବା ସୂର୍ଯ୍ୟବଂଶୀ ବୋଲି କୁହାଯାଉଛି। ସମସ୍ତେ ସୂର୍ଯ୍ୟଙ୍କ ପରି ଶକ୍ତିଶାଳୀ ହେବେ। ବିଷ୍ଣୁପୁରୀକୁ କୃଷ୍ଣପୁରୀ ମଧ୍ୟ କୁହାଯାଏ। ଶ୍ରୀକୃଷ୍ଣଙ୍କର ତ ଦୁଇ ହାତ ହିଁ ଦେଖାଇଛନ୍ତି, ମନୁଷ୍ୟ ତ କିଛି ବି ବୁଝୁନାହାନ୍ତି। ବିଷ୍ଣୁଙ୍କର ଚାରିଟା ହାତ, କିନ୍ତୁ କୃଷ୍ଣଙ୍କର ଦୁଇଟା ହାତ। କାହିଁକି? କୃଷ୍ଣ ହିଁ ସ୍ୱୟଂବର ପରେ ବିଷ୍ଣୁ ହେଉଛନ୍ତି, ହେଲେ ଦୁଇ ଜଣଙ୍କର ଚାରିଟା ହାତ ଦେଖାହେଲା। ବାବା ପ୍ରତ୍ୟେକ କଥା ବୁଝାଉଛନ୍ତି, ସେସବୁ ହେଉଛି ଭକ୍ତି ମାର୍ଗ। ବର୍ତ୍ତମାନ ତୁମର ଜ୍ଞାନ ଅଛି, ତୁମର ଲକ୍ଷ୍ୟ ହିଁ ହେଲା ନରରୁ ନାରାୟଣ ହେବା। ଏହି ଗୀତା ପାଠଶାଳା ଜୀବନ ମୁକ୍ତି ପ୍ରାପ୍ତ କରିବା ପାଇଁ ହିଁ ତିଆରି ହୋଇଛି। ସେଥିପାଇଁ ବ୍ରାହ୍ମଣ ତ ନିଶ୍ଚିତ ଆବଶ୍ୟକ। ଏହା ହେଉଛି ରୁଦ୍ର ଜ୍ଞାନ ଯଜ୍ଞ। ଶିବଙ୍କୁ ରୁଦ୍ର ମଧ୍ୟ କୁହାଯାଏ। ଏବେ ବାବା ପଚାରୁଛନ୍ତି, ଜ୍ଞାନ ଯଜ୍ଞ କୃଷ୍ଣଙ୍କର ନା ଶିବଙ୍କର? ଶିବଙ୍କୁ ପରମାତ୍ମା ହିଁ କହିଥାନ୍ତି, ଶଙ୍କରଙ୍କୁ ଦେବତା କହନ୍ତି। ସେମାନେ ପୁଣି ଶିବ ଓ ଶଙ୍କରଙ୍କୁ ଏକାଠି କରିଦେଇଛନ୍ତି। ଏବେ ବାବା କହୁଛନ୍ତି, ମୁଁ ବର୍ତ୍ତମାନ ୟାଙ୍କ ଶରୀରରେ ପ୍ରବେଶ କରିଛି। ତୁମେ ପିଲାମାନେ କହୁଛ ବାପ ଦାଦା, ସେମାନେ କହୁଛନ୍ତି ଶିବ ଶଙ୍କର। ଜ୍ଞାନର ସାଗର ତ ଜଣେ ହିଁ ଅଟନ୍ତି। ଆମେ କହିଲୁ ବାପ ଦାଦା, ଶିବ ବାବା ବ୍ରହ୍ମା ବାବାଙ୍କ ଦେହରେ ଆସି ଆମକୁ ଜ୍ଞାନ ଦେଲେ, ତ ବାପ ଦାଦା କମ୍ବାଇଣ୍ଡ। ସେମାନେ କ'ଣ କଲେ? ଶିବ ଆଉ ଶଙ୍କର ଦୁଇଟା ଏକ କରିଦେଲେ। କିନ୍ତୁ ଜ୍ଞାନର ସାଗର ତ ଜଣେ। ଶିବ ଶଙ୍କର କୁହନ୍ତୁ, ସେଇ ଶିବ ହିଁ ଜ୍ଞାନର ସାଗର। ବାପ ଦାଦା କୁହନ୍ତୁ, ବାବା ହିଁ ଜ୍ଞାନର ସାଗର, ସେ ଜଣେ ହିଁ ଅଟନ୍ତି। ବର୍ତ୍ତମାନ ତୁମେ ଜାଣିଛ, ଏହି ଜ୍ଞାନ ଦ୍ୱାରା ହିଁ ବ୍ରହ୍ମାରୁ ବିଷ୍ଣୁ ହୋଇଛନ୍ତି। ଏହାର ଅବିକଳ ଚିତ୍ର ମଧ୍ୟ ତିଆରି କରୁଛନ୍ତି। ବିଷ୍ଣୁଙ୍କ ନାଭିରୁ ବ୍ରହ୍ମା ବାହାରିଛନ୍ତି, କିନ୍ତୁ ଏହାର ଅର୍ଥକୁ କେହି ବି ବୁଝିନାହାନ୍ତି। ବିଷ୍ଣୁଙ୍କ ନାଭିରୁ ବ୍ରହ୍ମା ବାହାରିଛନ୍ତି, ଅର୍ଥାତ୍ ବ୍ରହ୍ମାଙ୍କର ପ୍ରଥମ ଜନ୍ମ ବିଷ୍ଣୁ, ବିଷ୍ଣୁଙ୍କର ଶେଷ ଜନ୍ମ ହେଲା ବ୍ରହ୍ମା। ବ୍ରହ୍ମାଙ୍କ ହାତରେ ଶାସ୍ତ୍ର ଦେଇ ଦେଇଛନ୍ତି। ବର୍ତ୍ତମାନ ସବୁ ଶାସ୍ତ୍ରର ସାର କଥା ବାବା ବସି ଶୁଣାଉଛନ୍ତି ନା ବ୍ରହ୍ମା? ବ୍ରହ୍ମାଙ୍କ ଦ୍ୱାରା ବାବା ବସି ସବୁ ଶାସ୍ତ୍ରର କଥା ଶୁଣାଉଛନ୍ତି ବୋଲି ବ୍ରହ୍ମାଙ୍କ ହାତରେ ଆକ୍ଚୁଆଲି ସବୁ ଶାସ୍ତ୍ର ଦେଇଛନ୍ତି, ଦେଖେଇଛନ୍ତି। ଇଏ ମଧ୍ୟ ମାଷ୍ଟର ଜ୍ଞାନ ସାଗର ହେଉଛନ୍ତି। ବାକି ଚିତ୍ର ବହୁତ ତିଆରି କରୁଛନ୍ତି, କିନ୍ତୁ ତାହାର କିଛି ଯଥାର୍ଥତା ନାହିଁ। ସେସବୁ ହେଲା ଭକ୍ତି ମାର୍ଗର ଚିତ୍ର। ମନୁଷ୍ୟ କେହି 8 10 ଭୁଜାଧାରୀ ନାହାନ୍ତି। ଏହା ତ କେବଳ ପ୍ରବୃତ୍ତି ମାର୍ଗର ଚିହ୍ନ ରୂପେ ଦର୍ଶାଯାଇଛି। ରାବଣର ମଧ୍ୟ ଅର୍ଥ କ'ଣ, ତାହା କ'ଣ, ତାହା ମଧ୍ୟ ବୁଝାଇଛନ୍ତି। ଅଧାକଳ୍ପ ରାବଣ ରାଜ୍ୟ ବ୍ରହ୍ମାଙ୍କର ରାତି, ଅଧାକଳ୍ପ ରାମ ରାଜ୍ୟ ବ୍ରହ୍ମାଙ୍କର ଦିନ। ବାବା ପ୍ରତ୍ୟେକ କଥା ବୁଝାଉଛନ୍ତି। ତୁମେ ସମସ୍ତେ ଏକ ବାବାଙ୍କର ସନ୍ତାନ ଅଟ। ବାବା ବ୍ରହ୍ମାଙ୍କ ଦ୍ୱାରା ବିଷ୍ଣୁପୁରୀର ସ୍ଥାପନା କରୁଛନ୍ତି ଏବଂ ତୁମକୁ ରାଜଯୋଗ ଶିଖାଉଛନ୍ତି। ତେବେ ନିଶ୍ଚିତ ସଙ୍ଗମ ଯୁଗରେ ହିଁ ରାଜଯୋଗ ଶିଖେଇବେ। ସଙ୍ଗମ ଯୁଗରେ ହିଁ ବାବା ରାଜଯୋଗ ଶିଖେ। ଶାସ୍ତ୍ରରେ ଅଛି ଦ୍ୱାପର ଯୁଗରେ ଗୀତା ଶୁଣାଉଛନ୍ତି। ଏହା ତ ଭୁଲ କଥା। ବାବା ବର୍ତ୍ତମାନ ସତ୍ୟ କଥା ଶୁଣାଉଛନ୍ତି। ଅନେକଙ୍କୁ ବ୍ରହ୍ମାଙ୍କର ଅଥବା ଶ୍ରୀକୃଷ୍ଣଙ୍କର ସାକ୍ଷାତକାର ହୋଇଥାଏ। ବ୍ରହ୍ମାଙ୍କୁ ଧଳା ପୋଷାକଧାରୀ ରୂପରେ ହିଁ ଦେଖିଥାନ୍ତି। ଶିବ ବାବା ତ ବିନ୍ଦୁ ଅଟନ୍ତି। ତେବେ ବିନ୍ଦୁର ସାକ୍ଷାତକାର ହେଲେ କିଛି ବୁଝିପାରିବେ ନାହିଁ। ବିନ୍ଦୁର ସାକ୍ଷାତକାର ହେଲେ କିଛି ବୁଝିପାରିବେ ନାହିଁ। ତୁମେ କହୁଛ ଆମେ ସମସ୍ତେ ଆତ୍ମା ଅଟୁ, ତେବେ ଆତ୍ମାଙ୍କୁ କିଏ ଦେଖିଛନ୍ତି? କେହି ଦେଖିନାହାନ୍ତି। ସେ ତ ବିନ୍ଦୁ ଅଟେ, ବୁଝିପାରନ୍ତି ନା। ଯିଏ ଯେଉଁ ଭାବନାରେ ଯାହାଙ୍କର ପୂଜା କରନ୍ତି ତାଙ୍କୁ ତାହାର ସାକ୍ଷାତକାର ହୋଇଥାଏ। ପ୍ରକୃତ ପରମାତ୍ମା ତ ଜ୍ୟୋତିବିନ୍ଦୁ, କିନ୍ତୁ ଯେଉଁ ରୂପଟାକୁ ଦେଖିବା ପାଇଁ ଚାହୁଁଛନ୍ତି ବାବା, ସେ ଆତ୍ମାକୁ ସେ ରୂପଟା ଦେଖେଇ ଦେଉଛନ୍ତି। ଯଦି ଅନ୍ୟ ରୂପରେ ଦେଖିବେ ତେବେ ଦ୍ୱନ୍ଦ୍ୱରେ ପଡ଼ିଯିବେ। ଯଦି ହନୁମାନଙ୍କର ପୂଜା କରୁଥିବେ ତାଙ୍କୁ ହନୁମାନଙ୍କର ହିଁ ସାକ୍ଷାତକାର ହେବ। ଗଣେଶଙ୍କ ପୂଜାରୀଙ୍କୁ ଗଣେଶ ହିଁ ଦେଖାଯିବେ। ବାବା କହୁଛନ୍ତି ମୁଁ ତୁମକୁ ଏତେ ଧନବାନ କରାଇଥିଲି, ତୁମର ହୀରାନୀଳାର ମହଲ ଥିଲା, ତୁମର ଅସରନ୍ତି ଧନ ଥିଲା, ତୁମେ ସେ ସବୁ କେମିତି କେଉଁଠାରେ ହରେଇ ଦେଲ? ବର୍ତ୍ତମାନ ତୁମେ କାଙ୍ଗାଳ ହୋଇଯାଇଛ, ଭିକ ମାଗୁଛ। ବାବା ତ କହିପାରିବେ ନା, ବାପା ନାମର ସେ ତ ନିଶ୍ଚୟ କହିବେ ନା, ଏତେ ଧନ ଦେଇଥିଲେ ଆଉ ଥରେ ଆସିଲ ମାଗିବା ପାଇଁ, ଏତେ କାଙ୍ଗାଳ ହେଲ, କଲ କ'ଣ ସେସବୁ ଧନ? ବାପା ତ ଅଧିକାର ଉପରେ ପିଲାଙ୍କୁ ପଚାରି ପାରିବେ ନା। ବର୍ତ୍ତମାନ ତୁମେ ସନ୍ତାନ ମାନେ ବୁଝିପାରୁଛ ଯେ ବାବା ଆସିଛନ୍ତି, ଆମେ ପୁଣି ଥରେ ବିଶ୍ୱର ମାଲିକ ହେବାକୁ ଯାଉଛେ। ଏଇ ଡ୍ରାମା ଅନାଦି ତିଆରି ହୋଇଛି। ଡ୍ରାମାରେ ସମସ୍ତେ ନିଜ ନିଜର ପାଠ କରୁଛନ୍ତି। କେହି ଗୋଟିଏ ଶରୀର ଛାଡ଼ି ଯାଇ ଅନ୍ୟ ଶରୀର ନେଇଥାନ୍ତି। ଏଥିରେ କାନ୍ଦିବାର କୌଣସି କଥା ନାହିଁ, କାହିଁକିନା ଆତ୍ମା କେବେ ମରୁନି। ଆତ୍ମାର କେବଳ ଡ୍ରେସ୍ ଆଉ ଆଡ୍ରେସ୍ ଚେଞ୍ଜ ହେଉଛି। ସତ୍ୟଯୁଗରେ କେବେ କେହି କାନ୍ଦନ୍ତି ନାହିଁ।
ବର୍ତ୍ତମାନ ତୁମେ ମୋହଜିତ ହେଉଛ। ମୋହଜିତ ରାଜା ଏହି ଲକ୍ଷ୍ମୀନାରାୟଣ ଆଦି ଅଟନ୍ତି। ସେଠାରେ ମୋହ ନଥାଏ। ଲକ୍ଷ୍ମୀ ନାରାୟଣ ସବୁଥିରେ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ, ତଥାପି ସେମାନେ ମରିବା ପାଇଁ କାନ୍ଦୁ ନଥିଲେ, ଡରୁ ନଥିଲେ। ଆଉ ଶରୀର ସ୍ୱ ଇଚ୍ଛାରେ ଖୁସି ଖୁସିରେ ଶରୀର ଛାଡ଼ି ପୁଣି ଅନ୍ୟ ଶରୀର ସେମାନେ ଧାରଣ କରିଥିଲେ। କିନ୍ତୁ ଆମକୁ ମୃତ୍ୟୁ ପାଇଁ କାହିଁ ଏତେ ଭୟ କାହିଁକି? ଯିଏ ଯେତେ ଭୁଲ କରିଥିବ ନା, ମଲାବେଳେ ତାକୁ ସେତେ ଅଧିକ ଭୟ ଲାଗିବ, ସେ ସେତେ ଅଧିକ କାନ୍ଦିବ। ଦେବତାମାନେ କିଛି ଭୁଲ କରିନଥିଲେ, ସେଥିପାଇଁ ସେମାନେ ମରିବା ପାଇଁ ଡରୁନଥିଲେ କି କାନ୍ଦୁନଥିଲେ, ସ୍ୱ ଇଚ୍ଛାରେ ଦେହ ତ୍ୟାଗ କରୁଥିଲେ। ତେଣୁ ତାଙ୍କୁ ଅମର ବୋଲି କହୁଥିଲେ, ସେ ଲୋକକୁ ଅମର ଲୋକ ବୋଲି କହୁଥିଲେ। ଏଠି ଯାହାକୁ ଦେଖ ବିକାରଗ୍ରସ୍ତ, ଦେହ ଅଭିମାନରେ ଅନେକ ଭୁଲ କରୁଛନ୍ତି, ସେଥିପାଇଁ ମଲାବେଳେ ସେ କରିବା ଭୁଲର ଦଣ୍ଡ ଖାଇବା ପାଇଁ ଡରୁଛନ୍ତି, କାନ୍ଦୁଛନ୍ତି, ପୁଣି ଅକାଳ ମୃତ୍ୟୁ ହେଉଛି, ତେଣୁ ଆକୁ ମୃତ୍ୟୁ ଲୋକ ବୋଲି କୁହାଯାଉଛି। ସେଠାରେ ମୋହ ନାହିଁ, ଏଠାରେ ମୋହ ଅଛି। ବାବା ଅନେକ ପ୍ରକାର କଥା ବୁଝାଇ ଚାଲିଛନ୍ତି। ବାବା ନିରାକାର ଅଟନ୍ତି, ସେଥିପାଇଁ ମନୁଷ୍ୟ ତାଙ୍କୁ ନାମ ରୂପରୁ ଭିନ୍ନ ବୋଲି କହିଦେଉଛନ୍ତି। କିନ୍ତୁ ନାମ ରୂପରୁ ଭିନ୍ନ କୌଣସି ଜିନିଷ ହୋଇନଥାଏ। ହେ ଭଗବାନ ଓ ଗଡ୍ ଫାଦର ବୋଲି କହୁଛନ୍ତି ନା, ତେବେ ତାଙ୍କର ନାମ ଏବଂ ରୂପ ନିଶ୍ଚିତ ଅଛି। ଲିଙ୍ଗକୁ ଶିବ ପରମାତ୍ମା ଶିବ ବାବା ମଧ୍ୟ କହନ୍ତି। ବାସ୍ତବରେ ସିଏ ତ ବାବା ଅଟନ୍ତି ନା, ତେବେ ସେହି ବାବାଙ୍କର ନିଶ୍ଚୟ ପିଲାମାନେ ବି ଥିବେ ନା। ନିରାକାର ଶିବ ବାବାଙ୍କୁ ନିରାକାର ଆତ୍ମାମାନେ ହିଁ ବାବା ବୋଲି କହୁଛନ୍ତି। ମନ୍ଦିରକୁ ଗଲେ ତାଙ୍କୁ କହିବେ ଶିବ ବାବା, ପୁଣି ଘରେ ଆସି ବାପାଙ୍କୁ ମଧ୍ୟ ବାବା ବୋଲି କହନ୍ତି। ଆମେ ତାଙ୍କୁ ଶିବ ବାବା କାହିଁକି କହୁଛୁ, ଏହାର ଅର୍ଥକୁ କିଛି ବୁଝୁନାହାନ୍ତି। ବାବା ଏତେ ଉଚ୍ଚ ପାଠପଢ଼ାକୁ ଦୁଇଟି ଅକ୍ଷରରେ ପଢ଼ାଉଛନ୍ତି, ଅଲ୍ଫ ଅର୍ଥାତ୍ ବାବା, ବେ ଅର୍ଥାତ୍ ବର୍ଷା। ଅଲ୍ଫକୁ ମନେ ପକାଅ, ତେବେ ବେ ସତ୍ୟଯୁଗର ସମ୍ପତ୍ତି ତୁମର। ଏହା ବହୁତ ବଡ଼ ପରୀକ୍ଷା ଅଟେ। ସତ୍ୟଯୁଗର ସମ୍ପତ୍ତି ନେବା ପାଇଁ, ବାବାଙ୍କୁ ନିରନ୍ତର ମନ ପକାଇବା ପାଇଁ, ମାୟାର ଦୁନିଆରେ ରହିକି ପୁରୁଷାର୍ଥ କରିବା ପାଇଁ ଆମ ପାଇଁ ବହୁତ ବଡ଼ ପରୀକ୍ଷା। ମନୁଷ୍ୟ ବଡ଼ ପରୀକ୍ଷାରେ ପାସ୍ କଲେ ପ୍ରଥମ ପାଠପଢ଼ା କ'ଣ ସବୁ ମନେ ରହିଥାଏ? ପାଠ ପଢ଼ି ପଢ଼ି ଶେଷରେ ସବୁ ସାରାଂଶ ବୁଦ୍ଧିରେ ରହିଯାଏ। ପଢ଼ୁ ପଢ଼ୁ କ'ଣ ପିଲାଙ୍କ ମନେ ରହୁଛି କି? ପଢ଼ି ପଢ଼ି ଲାଷ୍ଟକୁ ସବୁ ସାରାଂଶ ମନେ ରହିଯାଉଛି। ଏହା ମଧ୍ୟ ସେହିପରି ଅଟେ। ତୁମେ ପଢ଼ି ପଢ଼ି ଆସୁଛ, ଶେଷରେ ପୁଣି ବାବା କହୁଛନ୍ତି ମନମନା ଭବ। ଏଇଠି ମଧ୍ୟ ସେମିତି ନୂଆରେ ଯେତେବେଳେ ଜ୍ଞାନ ଶୁଣୁଛନ୍ତି କିଛି ବୁଝୁନି, କିଛି ବୁଦ୍ଧିରେ ରହୁନି, ଏପଟେ ଶୁଣିଲେ ସେପଟେ ଭୁଲି ଯାଉଛନ୍ତି। କିନ୍ତୁ ଶୁଣି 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 ଢୁଳେଇ ଢୁଳେଇ ମଧ୍ୟ ପଚାରିଦେଲେ କହିଦେଉଛନ୍ତି। ତେଣୁ ବାବା କହୁଛନ୍ତି, ଶେଷରେ ପୁଣି ବାବା କହୁଛନ୍ତି ମନମନା ଭବ, ଅର୍ଥାତ୍ ବାବାଙ୍କୁ ମନେ ପକାଅ, ତେବେ ଦେହର ଅଭିମାନ ତୁଟିଯିବ। ଏହି ମନମନା ଭବର ଅଭ୍ୟାସ ଥିଲେ ଶେଷ ସମୟରେ ମଧ୍ୟ ବାବା ଓ ବର୍ଷା ଅର୍ଥାତ୍ ସତ୍ୟଯୁଗୀ ସମ୍ପତ୍ତି ମନେ ରହିବ। ବାବାଙ୍କର ଯଦି ମନ ରହିବ, ବାବାକୁ ମନେ ପକେଇଲେ ବାବା ଦେଉଥିବା ସମ୍ପତ୍ତି ମଧ୍ୟ ଆମକୁ ମନେ ପଡ଼ିବ। ଶେଷ ସମୟରେ ଯାହାକୁ ମନେ ପକେଇବା ତା ସହିତ ଆମର ଲାଷ୍ଟ କି ଫାଷ୍ଟ କି କେବେ କ'ଣ ବ୍ୟବହାର କରିଥିଲେ ସେସବୁ ମନେ ପଡ଼ିବ। ବାବାଙ୍କୁ ମନେ ପକେଇଲେ ବାବାଙ୍କଠୁ ଯାହା ମିଳେ ତାହା ମନେ ପଡ଼ିବ। ତନ୍ତମତି ସ୍ୱଗତି, ଏହା ହେଉଛି ମୁଖ୍ୟ କଥା ଏବଂ କେତେ ସହଜ କଥା। ଏବେ ଦେଖ ଲୌକିକ ପାଠରେ କ'ଣ ସବୁ ପଢ଼ୁଛନ୍ତି। ଯେପରି ରାଜା ସେପରି ସେ ନିଜର ନୀତି ନିୟମ ପ୍ରଚଳନ କରିଥାନ୍ତି। ପୂର୍ବରୁ ମାଣ, ସେର, ପାଏ ହିସାବ ଚାଲୁଥିଲା, ବର୍ତ୍ତମାନ ତ କିଲୋଗ୍ରାମ ଆଦି କ'ଣ କ'ଣ ସବୁ ବାହାରିଗଲାଣି। ଯେମିତି ରାଜା ତାର ବୁଦ୍ଧି ଅନୁସାରେ ସେମିତି ସେ ପ୍ରଥା ସବୁ ପ୍ରଚଳନ କରୁଛନ୍ତି। କେତେ ଅଲଗା ଅଲଗା ପ୍ରଦେଶ ହୋଇଗଲାଣି। ଦିଲ୍ଲୀରେ ଯେଉଁ ଜିନିଷର ସେର 1 ଟଙ୍କା, ବମ୍ବେରେ ତାହା 2 ଟଙ୍କାରେ ମିଳିବ। କାରଣ ପ୍ରାନ୍ତ ଭିନ୍ନ ଭିନ୍ନ ଅଟେ। ଯେଉଁଠି ପ୍ରଡକ୍ସନ୍ ହେଉଛି ସେଇଠି ରେଟ୍ କମ୍ ରହୁଛି, ସେ ଅନ୍ୟ ଜାଗାକୁ ଯେତେବେଳେ ଟ୍ରାନ୍ସଫର୍ ହେଉଛି ତା ରେଟ୍ ଅଟୋମେଟିକ୍ ବଢ଼ିଯାଉଛି। ସମସ୍ତେ ଭାବୁଛନ୍ତି ଆମେ ନିଜର ପ୍ରାନ୍ତକୁ କ'ଣ ଭୋକରେ ମାରିବୁ। ତେଣୁ ଯେଉଁଠି ଯେଉଁଟା ପ୍ରଡକ୍ସନ୍ ହେଉଛି ନିଶ୍ଚିତ ରୂପେ ସେଇଠି ସେଇଟା କମ୍ ରେଟ୍ରେ ମିଳୁଛି। କେତେ ଝଗଡ଼ା ଆଦି ହେଉଛି, କେତେ ଗଣ୍ଡଗୋଳ ହେଉଛି। ଭାରତ କେତେ ସାହୁକାର ଥିଲା, ପୁଣି 84 ଜନ୍ମର ଚକ୍ର ଲଗାଇ କାଙ୍ଗାଳ ପତିତ ହୋଇଯାଇଛି। କୁହାଯାଏ ହୀରା ଭଳି ଅମୂଲ୍ୟ ଜନ୍ମ କଉଡ଼ି ବଦଳେଇ ହରାଇଲା। ବାବା କହୁଛନ୍ତି ତୁମେ କଉଡ଼ି ପଛରେ କାହିଁକି ଧାଇଁଛ? କଉଡ଼ି ବଦଳରେ ହୀରାତୁଲ୍ୟ ଜୀବନକୁ ଆମେ ନଷ୍ଟ କରିଦେଉଛନ୍ତି। ପଇସା ପଇସା ପଇସା। ଏତେ ସୁନ୍ଦର ବାବା ଜୀବନ ଦେଇଛନ୍ତି, ମୁଠେ କ'ଣ ଖାଇବାକୁ ପେଟକୁ ନାହିଁ? ବାସ୍ ବାବା ମୁରଲୀରେ ହିଁ ଡାଇରେକ୍ସନ୍ ଦେଉଛନ୍ତି, ଯଦି ତୁମ ପେଟକୁ ଖାଇବା ପାଇଁ ମୁଠେ ଅଛି ତାହେଲେ ପଇସା ପଛରେ ଗୋଡ଼ାଅନି, ଏତିକି ପୁରୁଷାର୍ଥ କର, ଆତ୍ମା ପାଇଁ ଅବିନାଶୀ ରୋଜଗାର ଜମା କର ଯେ ଜନ୍ମ ଜନ୍ମାନ୍ତର ତୁମେ ଶାନ୍ତିରେ ସୁଖରେ ଖୁସିରେ ଆନନ୍ଦରେ ରହିବ। କଉଡ଼ି ପଛରେ କାହିଁକି ଧାଇଁଛ? ଏବେ ତ ବାବାଙ୍କ ଠାରୁ ସମ୍ପତ୍ତି ନିଅ। ପବିତ୍ର ଜନ୍ମ ଜନ୍ମ କଉଡ଼ି ପଛରେ ଧାଇଁଥିଲ, ଏବେ ବାବା ପଛରେ ଦୌଡ଼। ବାବା ଯେଉଁ ସମ୍ପତ୍ତି ନେଉଛନ୍ତି ସେ ସମ୍ପତ୍ତିର ଅଧିକାରୀ ହୁଅ, ସେଥିପାଇଁ ପବିତ୍ର ହୁଅ।
ପବିତ୍ର ହେଲେ ହିଁ ବାବାଙ୍କ ସମ୍ପତ୍ତିରେ ଆମେ ଅଧିକାରୀ ହେଇପାରିବା। ସେ ସମ୍ପତ୍ତି ତ ଆମେ ପତିତ ହେଇକି ମଧ୍ୟ ରୋଜଗାର କରିପାରିବା, କିନ୍ତୁ ଏ ସମ୍ପତ୍ତି ପବିତ୍ର ବିନା ଆମେ ରୋଜଗାର କରିପାରିବା ନାହିଁ। ତେଣୁ ବାବାଙ୍କ ସମ୍ପତ୍ତିର ଅଧିକାରୀ ହେବା ପାଇଁ ପବିତ୍ର ହୁଅ। ଡାକୁଛ ମଧ୍ୟ, ହେ ପତିତ ପାବନ ଆସ ପାବନ କରାଅ। ତେବେ ଏଥିରୁ ସିଦ୍ଧ ହେଉଛି ଆଗରୁ ପବିତ୍ର ଥିଲେ, ବର୍ତ୍ତମାନ ନାହାନ୍ତି। ବର୍ତ୍ତମାନ ହିଁ ହେଉଛି କଳିଯୁଗ। ବାବା କହୁଛନ୍ତି ଯଦି ମୁଁ ପବିତ୍ର ଦୁନିଆ ସ୍ଥାପନ କରାଇବି ତେବେ ପତିତ ଦୁନିଆର ନିଶ୍ଚିତ ବିନାଶ ହେବ। ଏଇଥିପାଇଁ ହିଁ ଏହି ମହାଭାରତ ଲଢ଼େଇ ଦେଖାଯାଇଛି, ଯାହାକି ଏହି ରୁଦ୍ର ଜ୍ଞାନ ଯଜ୍ଞରୁ ପ୍ରଜ୍ୱଳିତ ହେଉଛି। ଯେବେ ଶିବ ବାବା ଆସିଲେ ଏ ଦୁନିଆର ବିନାଶର ଆରମ୍ଭ ହେଲା। ତେଣୁ କୁହାହେଲା ରୁଦ୍ର ଜ୍ଞାନ ଯଜ୍ଞରେ ସାରା ଦୁନିଆ ସ୍ୱାହା ହେଉଛି। ଡ୍ରାମାରେ ତ ଏହି ବିନାଶ ମଧ୍ୟ ନିର୍ଦ୍ଧାରିତ ହୋଇ ରହିଛି। ପ୍ରଥମେ ପ୍ରଥମେ ତ ବାବାଙ୍କୁ ସାକ୍ଷାତକାର ହେଲା, ଦେଖିଲେ ଏତେ ବଡ଼ ରାଜପଦ ମିଳୁଛି, ତେଣୁ ବହୁତ ଖୁସି ହେବାରେ ଲାଗିଲେ। ପୁଣି ବିନାଶର ସାକ୍ଷାତକାର ମଧ୍ୟ କରାଇଲେ। ମନ ମନା ଭବ ମଧ୍ୟାଜୀ ଭବ। ପ୍ରଥମେ ରାଜପଦର ସାକ୍ଷାତକାର କରିଲେ, ତାପରେ ବିନାଶର ସାକ୍ଷାତକାର କରାଇଲେ। ତ ତାପରେ ବାବା କହିଲେ ମନ ମନା ଭବ, ମଧ୍ୟାଜୀ ଭବ। ଯଦି ବାବାଙ୍କୁ ମନେ ପକାଇବା ତାହେଲେ ମଧ୍ୟରେ ଅଛନ୍ତି ବିଷ୍ଣୁ, ବିଷ୍ଣୁ ପଦକୁ ଆମେ ପ୍ରାପ୍ତ କରିପାରିବା। ଏହା ଗୀତାର ଅକ୍ଷର ଅଟେ। କିଛି କିଛି ଅକ୍ଷର ଗୀତାରେ ଠିକ୍ ଅଛି। ବାବା ମଧ୍ୟ କହୁଛନ୍ତି ତୁମକୁ ଏବେ ଏଇ ଜ୍ଞାନ ଶୁଣାଉଛି ଯାହା ପୁଣି ପ୍ରାୟ ଲୋପ ହୋଇଯାଇଥାଏ। କାହାରିକୁ ମଧ୍ୟ ଜଣା ନାହିଁ ଯେ ଲକ୍ଷ୍ମୀନାରାୟଣଙ୍କ ରାଜ୍ୟ ଯେତେବେଳେ ଥିଲା ସେତେବେଳେ ଅନ୍ୟ କୌଣସି ଧର୍ମ ନଥିଲା। ସେ ସମୟରେ ଜନସଂଖ୍ୟା କେତେ କମ୍ ଥିବ, ବର୍ତ୍ତମାନ ଦେଖ କେତେ ବୃଦ୍ଧି ହୋଇଯାଇଛି। ତେବେ ଏହାର ପରିବର୍ତ୍ତନ ହେବା ଦରକାର, ତେଣୁ ବିନାଶ ନିଶ୍ଚିତ ହେବା ଦରକାର। ମହାଭାରତ ଲଢ଼ାଇର ମଧ୍ୟ ବର୍ଣ୍ଣନା ଅଛି। ତେବେ ନିଶ୍ଚିତ ଭଗବାନ ମଧ୍ୟ ଥିବେ। ଶିବ ଜୟନ୍ତୀ ପାଳନ କରୁଛନ୍ତି, ତେବେ ଶିବବାସୀ କ'ଣ କରିଛନ୍ତି ତାହା ମଧ୍ୟ କିଏ ଜାଣିନାହାନ୍ତି। ଏବେ ବାବା ବୁଝାଉଛନ୍ତି ଗୀତା ଦ୍ୱାରା ଶ୍ରୀକୃଷ୍ଣଙ୍କର ଆତ୍ମାକୁ ରାଜପଥ ମିଳୁଛି। ଗୀତାକୁ ମାତା ବୋଲି କୁହାଯାଉଛି, ଯାହାଦ୍ୱାରା ତୁମେ ପୁଣି ଦେବତା ହେଉଛ। ଶ୍ରୀକୃଷ୍ଣ ନିଜେ ଗୀତାର ଜ୍ଞାନ ଦ୍ୱାରା ରାଜଯୋଗ ଶିଖି ଏହିପରି ହୋଇଛନ୍ତି। ଶ୍ରୀକୃଷ୍ଣ ନିଜେ ଗୀତା ଜ୍ଞାନର ଦ୍ୱାରା ରାଜଯୋଗ ଶିଖି ଏହିପରି ଶ୍ରୀକୃଷ୍ଣ ହୋଇଛନ୍ତି। ଦୁନିଆର ମନୁଷ୍ୟମାନେ ଶ୍ରୀ ବାବାଙ୍କ ବଦଳରେ ଶ୍ରୀକୃଷ୍ଣଙ୍କର ନାମ ଲେଖିଦେଇଛନ୍ତି। ତେବେ ବାବା ବୁଝାଉଛନ୍ତି ଏହା ତ ନିଜ ଭିତରେ ପକ୍କା ନିଶ୍ଚୟ କରିନିଅ, କେହି ଯେପରି କୌଣସି ଓଲଟା ସିଧା କଥା ଶୁଣାଇ ତୁମକୁ ସଂଶୟରେ ପକାଇ ନ ଦିଅନ୍ତୁ। ଆମେ ଯାଇଥିବା ଜଣକୁ ପଙ୍କରୁ ବାହାର କରିବା ପାଇଁ, ସିଏ ଆମ ହାତ ଟାଣିଦବ, ଆମେ ଉଲ୍ଟା ପଙ୍କରେ ପଡ଼ିଯିବା, ତ କ'ଣ ଫାଇଦା? କହିବାର ଅର୍ଥ ଆମେ ଯାଇଥିବା ଜଣଙ୍କୁ ସେବା କରିବା ପାଇଁ, ଜ୍ଞାନ ଶୁଣିବା ପାଇଁ, ସିଏ କିଛି ଉଲ୍ଟା କହିଦେଲେ ତାର କଥାର ପ୍ରଭାବରେ ଆମେ ପ୍ରଭାବିତ ହେଇଯିବା, ଉଲ୍ଟା ବାବାଙ୍କ ହାତ ଛାଡ଼ିଦେବା, ତ ଲାଭ କ'ଣ? ତେଣୁ ନିଜେ ପ୍ରଥମେ ପକ୍କା ହୁଅ, ନିଜର ଗୋଡ଼କୁ ଷ୍ଟ୍ରଙ୍ଗ କର, ତାପରେ ଅନ୍ୟକୁ ପଙ୍କରୁ ବାହାର କର। ଏଭଳି ବହୁତ କଥା କହୁଛନ୍ତି। ବିକାର ବିନା ସୃଷ୍ଟି କେମିତି ଚାଲିବ, ଏହା କେମିତି ହେବ? ଆରେ ତୁମେ ନିଜେ କହୁଛ ତାହା ଅହିଂସକ ଦୁନିଆ ଥିଲା, ଦେବତାମାନେ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲେ ବୋଲି କହୁଛ, ପୁଣି ବିକାର କେମିତି ହେବ? ଏବେ ତୁମେ ଜାଣୁଛ ବେହଦର ବାବାଙ୍କ ଠାରୁ ବେହଦର ସମ୍ପତ୍ତି ମିଳୁଛି, ତେବେ ଏପରି ବାବାଙ୍କୁ କାହିଁକି ମନେ ନ ପକାଇବା? ଏହା ହେଉଛି ପତିତ ଦୁନିଆ। କୁମ୍ଭମେଳାକୁ କେତେ ଲକ୍ଷ ଲକ୍ଷ ଲୋକ ଯାଇଥାନ୍ତି। ଏବେ କହୁଛନ୍ତି ସେଠାରେ ଗୋଟିଏ ନଦୀ ଗୁପ୍ତରେ ଅଛି। କ'ଣ ନଦୀ କେବେ ଗୁପ୍ତ ହୋଇପାରିବ? ନଦୀର ପାଣି ତ ବାହାରେ ବହୁଛି, ସମସ୍ତେ ତ ଦେଖୁଛନ୍ତି। ଆହୁରି କହୁଛନ୍ତି ତିନିଟା ନଦୀର ତିନିଟା କଲର ପାଣି, ଆଉ ତ ଗୁପ୍ତ ହେଲା କେଉଁଠି? ଏଠାରେ ମଧ୍ୟ ଗୌମୁଖ ତିଆରି କରୁଛନ୍ତି, କହୁଛନ୍ତି ଗଙ୍ଗା ନଦୀ ଏଠାକୁ ଆସୁଛି। ଆରେ ଗଙ୍ଗା ନିଜର ରାସ୍ତା ନେଇ ସମୁଦ୍ରକୁ ଯିବ ନା ଏଠାକୁ ତୁମ ପାଖକୁ ପାହାଡ଼ ଉପରକୁ ଉଠି ଆସିବ? ଭକ୍ତି ମାର୍ଗରେ କେତେ ଧକ୍କା ଖାଉଛନ୍ତି। ଜ୍ଞାନ ଭକ୍ତି ପୁଣି ହେଉଛି ବୈରାଗ୍ୟ। ଗୋଟିଏ ହେଉଛି ହଦର ବୈରାଗ୍ୟ, ଦ୍ୱିତୀୟରେ ହେଉଛି ବେହଦର ବୈରାଗ୍ୟ। ସନ୍ନ୍ୟାସୀ ଘର ଦ୍ୱାର ଛାଡ଼ି ଜଙ୍ଗଲରେ ରହୁଛନ୍ତି। ଏଠାରେ ତ ସେ କଥା ନାହିଁ। ତୁମେ ବୁଦ୍ଧିରୁ ସାରା ପୁରୁଣା ଦୁନିଆର ସନ୍ନ୍ୟାସ କରୁଛ। ତୁମେ ରାଜଯୋଗୀ ପିଲାମାନଙ୍କ ମୁଖ୍ୟ କର୍ତ୍ତବ୍ୟ ହେଲା ପଢ଼ିବା ଏବଂ ଅନ୍ୟକୁ ପଢ଼ାଇବା। ତେବେ ରାଜଯୋଗ କୌଣସି ଜଙ୍ଗଲରେ କ'ଣ ଶିଖାଯାଇଥାଏ? ଏହା ବିଦ୍ୟାଳୟ ଅଟେ। ଜଙ୍ଗଲରେ କିଏ ଥିବ, କାହାକୁ ପଢ଼େଇବ? ତପସ୍ୟା କରୁଛନ୍ତି, ଜଙ୍ଗଲରେ ଯାଇକି ରହୁଛନ୍ତି, କନ୍ଧମୂଳ ଖାଉଛନ୍ତି, ତାଙ୍କ ଦ୍ୱାରା ଉପକାର କ'ଣ ହେଲା? ସେ ନିଜେ ନିଜେ ତପସ୍ୟା କଲେ, ନିଜେ ସମାଧିସ୍ଥ ହେଇଗଲେ। ଆମେ ଯଦି କିଛି ଶିଖିଛୁ, ଆମ ଦ୍ୱାରା ସମାଜ ଉପକୃତ ହେବାର ଅଛି। ତେଣୁ ବାବା କହୁନାହାନ୍ତି ଶିଖିଦେଇକି ପଳ, ସନ୍ନ୍ୟାସ ହେଇଯାଅ କି ମଧୁବନରେ ଯାଇ ରହିଛ। ଯେଉଁଠି ଶିଖିଛ ସେଇଠି ଆଉ ଥରେ ଅନ୍ୟମାନଙ୍କୁ ତୁମେ ଶିଖାଅ। ତୁମେ ଯାହା ଫାଇଦା ନେଲ, ଲାଭ ପାଇଲ, ଅନ୍ୟମାନଙ୍କୁ ମଧ୍ୟ ସେ ଲାଭଟା ଜଣେଇ ଦିଅ, ଅନୁଭବ କରେଇ ଦିଅ। ତେଣୁ ବାବା କହୁଛନ୍ତି ଜଙ୍ଗଲରେ ଯାଇ କ'ଣ ଶିଖିବ? ଇଏ ବିଦ୍ୟାଳୟ ଅଟେ, ଏହାର ଶାଖାମାନ ଖୋଲି ଚାଲିଛି। ତୁମେ ସନ୍ତାନମାନେ ରାଜଯୋଗ ଶିଖୁଛ। ସାରା ବିଶ୍ୱରେ 200ଟା ଦେଶରୁ 120 ଉପରେ ଦେଶରେ ଆମର ଶାଖା ଖୋଲି ଖୋଲି ଚାଲିଛନ୍ତି ଆଉ ସମସ୍ତେ ରାଜଯୋଗ ଶିଖୁଛନ୍ତି। ଶ୍ରୀ ବାବାଙ୍କ ଠାରୁ ପାଠ ପଢ଼ିବା ବ୍ରାହ୍ମଣ ବ୍ରାହ୍ମଣୀମାନେ ତୁମ ସମସ୍ତଙ୍କୁ ଶିଖାଉଛନ୍ତି। ଏବେ ଶ୍ରୀ ବାବା କ'ଣ ଏକୁଟିଆ ସମସ୍ତଙ୍କୁ ଶିଖେଇବେ?
ବାବା କ'ଣ ସାରା ବିଶ୍ୱରେ ବୁଲି ବୁଲି ଶିଖେଇକି? ବାବା ଜଣକୁ ଶିଖେଇଦେଲେ, ସେ ଜଣେ ଆଉ ଜଣ, ସେ ଜଣେ ଆଉ ଜଣ କରି 10 ଜଣ 10 ଜଣ କଲାବେଳେ କେତେ ଜଣ ଯାଇ କେତେ ଜଣଙ୍କୁ ଶିଖେଇ ଦେଉଛନ୍ତି। ତେଣୁ ଏହା ହେଲା ପାଣ୍ଡବ ସରକାର। ତୁମେ ଈଶ୍ୱରୀୟ ମତରେ ଅଛ, ଏଠାରେ ତୁମେ କେତେ ଶାନ୍ତିରେ ବସ, ବାହାରେ ତ ବହୁତ ହଙ୍ଗାମା ହେଉଛି। ବାବା କହୁଛନ୍ତି ପାଞ୍ଚ ବିକାରର ଦାନ ଦେଇଦିଅ, ତେବେ ଗ୍ରହଣ ଛାଡ଼ିଯିବ। ବାହାରେ କେତେ ହଙ୍ଗାମା, ତାର ମୁଖ୍ୟ କାରଣ ପାଞ୍ଚ ବିକାର। ତେଣୁ ବାବା କହୁଛନ୍ତି ଦେ ଦାନ ତ ଛୁଟେ ଗ୍ରହଣ। ବିକାରର ଦାନ ଦେଇଦିଅ, ତାହେଲେ ସବୁ ଗ୍ରହ ଦୋଷରୁ ମୁକ୍ତ ହେଇଯିବ। ଗ୍ରହଣ ହେଲେ କ'ଣ କରୁଛନ୍ତି? ଦାନ ଦିଅ, ବ୍ରାହ୍ମଣମାନେ ବୁଲୁଛନ୍ତି, ଦାନ ଦିଅ ଦାନ ଦିଅ କହୁଛନ୍ତି। ସେମାନେ କ'ଣ କରୁଛନ୍ତି? ଚାଉଳ ଟିକେ ପଇସା ଟିକେ ଦାନ ଦେଇ ଦେଉଛନ୍ତି। ବାବା କହୁଛନ୍ତି ଏଇଠି ଆମକୁ ପାଞ୍ଚ ବିକାରର ଦାନ ଦେବାର ଅଛି। ମୋର ହୁଅ, ତେବେ ମୁଁ ତୁମର ସବୁ ମନୋକାମନା ପୂର୍ଣ୍ଣ କରିଦେବି। ପାଞ୍ଚ ବିକାରକୁ ଆହୁତି ଦିଅ, ତମେ ମୋର ହେଇଯାଅ, ତାହେଲେ ମୁଁ ତୁମର ସବୁ ମନସ୍କାମନା ପୂର୍ଣ୍ଣ କରିଦେବି। ତୁମେ ସନ୍ତାନମାନେ ଜାଣିଛ, ବର୍ତ୍ତମାନ ଆମମାନେ ସୁଖଧାମକୁ ଯାଉଛୁ, ଏଇ ଦୁଃଖଧାମରେ ଏବେ ନିଆଁ ଲାଗିବାର ଅଛି। ପିଲାମାନେ ବିନାଶର ସାକ୍ଷାତକାର ମଧ୍ୟ କରିଛନ୍ତି। ବର୍ତ୍ତମାନ ସମୟ ବହୁତ କମ୍, ଏଥିପାଇଁ ଯୋଗର ଯାତ୍ରା କରିବାରେ ଲାଗିଗଲେ ବିକର୍ମ ବିନାଶ ଏବଂ ଉଚ୍ଚ ପଦ ପ୍ରାପ୍ତ କରିବ। ସମୟ ବହୁତ କମ୍, କେଉଁ ମୁହୂର୍ତ୍ତରେ ସମ୍ପୂର୍ଣ୍ଣ ବିନାଶ ହେଇଯିବ, ସଙ୍ଗେ ସଙ୍ଗେ ସତ୍ୟଯୁଗର ଆବିର୍ଭାବ ହେଇଯିବ। ତେଣୁ ବାବା କହୁଛନ୍ତି ଯାହା ସମୟ ମିଳିଛି ତାକୁ ଯୋଗ ସାଧନା କରି ବିକର୍ମ ବିନାଶ କର ଏବଂ ଉଚ୍ଚ ପଦ ପ୍ରାପ୍ତ କରିବା ପାଇଁ ପୁରୁଷାର୍ଥ କର। ଆଚ୍ଛା, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते नमस्ते नमस्ते। शुक्रिया बाबा, शुक्रिया। ଧାରଣା ପାଇଁ ମୁଖ୍ୟ ସାରାଂଶ: ବାବାଙ୍କ ସମ୍ପତ୍ତିର ପୁରା ଅଧିକାର ନେବା ପାଇଁ ବଞ୍ଚି ଥାଉ ଥାଉ ମରିବାକୁ ହେବ। ବାବାଙ୍କର ପୋଷ୍ୟପୁତ୍ର ହେବାକୁ ପଡ଼ିବ। କେବେ ବି ନିଜର ଶ୍ରେଷ୍ଠ ଭାଗ୍ୟକୁ ପୂର୍ଣ୍ଣଚ୍ଛେଦ ଲଗାଇବାର ନାହିଁ। ନିଜ ହାତରେ ନିଜ ଗୋଡ଼କୁ କୁରାଡ଼ି ମାରିବାର ନାହିଁ। ନିଜେ ନିଜର ଭାଗ୍ୟର ରେଖାକୁ ଛୋଟ କରିବାର ନାହିଁ। ସେକେଣ୍ଡ, କୌଣସି ବି ଓଲଟା ସିଧା କଥା ଶୁଣି ସଂଶୟରେ ଆସିବାର ନାହିଁ। ଟିକେ ବି ନିଶ୍ଚୟରେ ହଲଚଲ ହେବାର ନାହିଁ। ଏହି ଦୁଃଖଧାମକୁ ନିଆଁ ଲାଗିବାକୁ ଯାଉଛି, ସେଥିପାଇଁ ନିଜର ବୁଦ୍ଧି ଯୋଗ ଏଥିରୁ ତୁଟାଇ ଦେବାର ଅଛି। କାହିଁକି ସଂଶୟ ଆସୁଛି? ଆମ ବୁଦ୍ଧି ପୁରୁଣା ଦୁନିଆରେ ଲାଗିଛି, ସେଥିପାଇଁ ସଂଶୟ ଆସୁଛି। ବାବା କହିଲେ ଏ ତ ପାଳ ଗଦା, ପୁରୁଣା ଦୁନିଆରେ ନିଆଁ ଲାଗିଯିବ, ଏ ଦୁନିଆ ଭରସା କରି ତୁମେ ଭଗବାନଙ୍କ କଥା ଉପରେ ନିଶ୍ଚୟ ରଖୁନ। ତେଣୁ ଭଗବାନଙ୍କ କଥା ଉପରେ ନିଶ୍ଚୟ ରଖ, ଏ ଦୁନିଆରୁ ବୁଦ୍ଧି ହଟେଇ ଦିଅ। ବରଦାନ: ବିଶେଷତା ରୂପୀ ସଞ୍ଜୀବନୀ ବୁଟି ଦ୍ୱାରା ଅଚେତଙ୍କୁ ସଚେତ କରୁଥିବା ବିଶେଷ ଆତ୍ମା ହୁଅ। ପ୍ରତ୍ୟେକ ଆତ୍ମାକୁ ଶ୍ରେଷ୍ଠ ସ୍ମୃତିର ଏବଂ ବିଶେଷତା ଗୁଡ଼ିକର ସ୍ମୃତି ରୂପୀ ସଞ୍ଜୀବନୀ ବୁଟି ଖୁଆଅ। ବୁଟି ଅର୍ଥାତ୍ ଔଷଧ ଖୁଆଅ, ତେବେ ସେ ଅଚେତରୁ ସଚେତ ହୋଇଯିବେ। ସ୍ମୃତି, ଆମେ କ'ଣ ଥିଲେ, ଆମେ କିଏ, ଯଦି କାହାକୁ ମନେ ପକାଇଦା ତାକୁ ଯେମିତି ନୂଆ ଜୀବନ ମିଳିଯିବ। କାହିଁକି ମଣିଷ ଦେହ ଅଭିମାନରେ ରହିକି ମୋ ପୁଅ, ମୋ ଝିଅ, ମୋ ଧନ, ମୋ ସମ୍ପତ୍ତି, ମୋ ଘର, ମୋ ଦ୍ୱାରା, ମୋ ଅତୀତ, ମୋ ବର୍ତ୍ତମାନ, ମୋ ଭବିଷ୍ୟତ ଭାବି ଭାବି ମୁଣ୍ଡ ଗରମ ଖରାପ। ତେଣୁ ବାବା କହୁଛନ୍ତି ସ୍ମୃତି ଦ୍ୱାରା ଅଚେତରୁ ସଚେତ ହୋଇଯିବେ। ବିଶେଷତା ଗୁଡ଼ିକର ଦର୍ପଣ ତାଙ୍କ ସମ୍ମୁଖରେ ରଖ। ଆମେ ଆତ୍ମା ମାଷ୍ଟର ସର୍ବଶକ୍ତିମାନ, ଆମେ ଆତ୍ମା ଦେବାତ୍ମା ଥିଲେ, ଆମେ ହିଁ ସନାତନ ଧର୍ମର ପୂର୍ବଜ ଆତ୍ମା ଇଷ୍ଟ ଦେବୀ। ବାବା କହିଲେ ନିଜ ଭିତରେ ଯେଉଁ ବିଶେଷତା ଅଛି, ଆତ୍ମାର ସ୍ୱଧର୍ମ, ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ଶକ୍ତି ଗୁଡ଼ିକ ନିଜକୁ ସ୍ମୃତି ଦେବା ଦ୍ୱାରା ଆମେ ବିଶେଷ ଆତ୍ମା ହେଇଯିବା। ଯଦି ତୁମେ କାହାକୁ ତାର ଦୁର୍ବଳତା ଗୁଡ଼ିକ ଶୁଣାଇବ, ତେବେ ସେ ସେଗୁଡ଼ିକୁ ଲୁଚାଇବାକୁ ଚେଷ୍ଟା କରିବ ଏବଂ ଟାଳିଦେବ। କାହାର ବିଶେଷତା ଶୁଣିଲେ ସେ କାନ ଖୋଲିକି ଧ୍ୟାନ ଦେଇ ଶୁଣିବ, ଆଉ କାହାର ୱିକନେସ୍ ଯଦି ଶୁଣେଇବ ନା, ସେ ତ ଟାଳିବ, ନାଇଁ ମୁଁ ଏମିତି ନାହିଁ ସେମିତି ନାହିଁ ନିଶ୍ଚୟ କହିବ। ଯଦି ତୁମେ ବିଶେଷତା ଗୁଡ଼ିକୁ ଶୁଣାଇବ, ତେବେ ସେ ନିଜର ଦୁର୍ବଳତା ଗୁଡ଼ିକୁ ସ୍ପଷ୍ଟ ଅନୁଭବ କରିପାରିବ। ଅନ୍ୟର ଯଦି ବିଶେଷତାକୁ ଆମେ ଶୁଣେଇବା, ନିଜର ଦୁର୍ବଳତା ସେ ନିଜେ ସ୍ପଷ୍ଟ ରୂପରେ ଅନୁଭବ କରିପାରିବ। ତେଣୁ ଏ ସଞ୍ଜୀବନୀ ବୁଟି ଦ୍ୱାରା ଅଚେତକୁ ସଚେତ କରି ନିଜେ ଉଡ଼ି ଚାଲ ଏବଂ ଅନ୍ୟମାନଙ୍କୁ ଉଡ଼ାଇ ଚାଲ। ତେଣୁ ବିଶେଷତା ରୂପୀ ସଞ୍ଜୀବନୀ ବୁଟି, ବିଶେଷତା ଯାହା ସହିତ ମିଶୁଛେ ତାର ବିଶେଷତା ଯଦି ତାକୁ ବର୍ଣ୍ଣନା କରି କହିବା, ତ ତାର ବିଶେଷତା ତା ପାଇଁ ଗୋଟେ ସଞ୍ଜୀବନୀ ବୁଟି ପରି କାମ କରିବ ଏବଂ ସେ ଯେଉଁ ଅଚେତ ଅବସ୍ଥାରେ ଥିଲା, ନିରାଶ ହତାଶ ହେଇଯାଉଥିଲା, ସେ ସଚେତ ହେଇଯିବ। ଅର୍ଥାତ୍ ତା ଭିତରେ ଉମଙ୍ଗ ଉତ୍ସାହ ଆସିବ। ଉମଙ୍ଗ ଉତ୍ସାହର ଡେଣାରେ ସିଏ ଉଡ଼ିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ଉଡ଼େଇ ଚାଲିବ। ସ୍ଲୋଗାନ: ନିଜର ନାମ, ମାନ ଏବଂ ସ୍ୱାଭିମାନ ତଥା ସାଧନ ଗୁଡ଼ିକୁ ସଂକଳ୍ପରେ ତ୍ୟାଗ କରିବା ହିଁ ମହାନ ତ୍ୟାଗ ଅଟେ। ବାହାରେ ଆମେ କିଏ କାହାର ନିଜର ମହିମା କରୁନୁ, କାରଣ ଜାଣୁଛୁ ଏଇଟା ଅହଙ୍କାର ପ୍ରତୀକ। କିନ୍ତୁ ମନ ଭିତରେ ନିଜର ମାନ, ସାନ ଏବଂ ଅଭିମାନରେ ରହୁଛୁ। ବାବା କହିଲେ ୟାକୁ ତ୍ୟାଗ କର, ତେବେ କୁହାଯିବ ମହାନ ତ୍ୟାଗ। ଅବ୍ୟକ୍ତ ଇଶାରା, ସଂକଳ୍ପ ଶକ୍ତିକୁ ଜମା କରି ଶ୍ରେଷ୍ଠ ସେବାର ନିମିତ୍ତ ହୁଅ। ନିମିତ୍ତ ହୋଇଥିବା ପିଲାମାନଙ୍କୁ ବିଶେଷ କରି ନିଜର ପ୍ରତ୍ୟେକ ସଂକଳ୍ପ ଉପରେ ଧ୍ୟାନ ଦେବା ଦରକାର। ଆମେ ନିମିତ୍ତ, ଆମକୁ ନିଜର ଗୋଟେ ଗୋଟେ ସଂକଳ୍ପ ଉପରେ ଆମକୁ ଧ୍ୟାନ ଦେବାର ଅଛି। ଯେତେବେଳେ ତୁମମାନେ ନିର୍ବିକଳ୍ପ ଏବଂ ନିର୍ବ୍ୟର୍ଥ ସଂକଳ୍ପରେ ସ୍ଥିତ ରହିବ, ତେବେ ତୁମର ବୁଦ୍ଧି ଯଥାର୍ଥ ନିର୍ଣ୍ଣୟ କରିପାରିବ। ନିର୍ବିକଳ୍ପ, ନିର୍ବ୍ୟର୍ଥ, ବ୍ୟର୍ଥରୁ ଯଦି ମୁକ୍ତ ହେବା ତାହେଲେ ଆମ ବୁଦ୍ଧି ଠିକ୍ ସମୟରେ ଠିକ୍ ନିର୍ଣ୍ଣୟ କରିପାରିବ ଏବଂ ନିର୍ଣ୍ଣୟ ଠିକ୍ ହେବା ଦ୍ୱାରା ନିବାରଣ ମଧ୍ୟ ସହଜରେ କରିପାରିବ। ନିର୍ଣ୍ଣୟ ଯଦି ଠିକ୍ ନେବା ତାହେଲେ ଯେକୌଣସି ସମସ୍ୟାର ସମାଧାନ, ଯେକୌଣସି କାରଣର ନିବାରଣ ସହଜରେ ଆମେ କରିପାରିବା। ଯେମିତି ଫୁଟୁଥିବା ପାଣିରେ ଆମେ ନିଜ ଚେହେରା ଦେଖିପାରିବାନି, ପାଣି ଯଦି ଶାନ୍ତ ଥିବ, ସ୍ଥିର ଥିବ, ତାହେଲେ ଆମ ଚେହେରା ଦେଖିପାରିବା। ଠିକ୍ ସେପରି ବିକାରର ଅଗ୍ନିରେ ଜଳୁଥିବା ବୁଦ୍ଧିରେ ଆମେ ରାଇଟ୍ ଡେସିସନ୍ କେବେ ନେଇପାରିବାନି। ମନଟା ଯଦି ଶାନ୍ତ ସ୍ଥିର ରଖିବା ତ ରାଇଟ୍ ଟାଇମ୍ରେ ଆମେ ରାଇଟ୍ ଡେସିସନ୍ ନେଇପାରିବା ଆଉ ଯେକୌଣସି ସମସ୍ୟାକୁ ମଧ୍ୟ ଆମେ ସହଜରେ ସମାଧାନ କରିପାରିବା। ଏମିତି ବହୁତ ଏକ୍ଜାମ୍ପଲ୍ ଅଛି। ଆମର ନାଗାର୍ଜୁନ ଫ୍ୟାକ୍ଟ୍ରିର ଜଣେ ଯେ ମାଲିକ, ସେ ଆସୁଥିଲେ ଆଶ୍ରମକୁ। ତାଙ୍କର ଗୋଟେ ବହୁତ ବଡ଼ ସମସ୍ୟା ଥିଲା। ତାଙ୍କର ୱାର୍କରମାନଙ୍କର ସେମାନେ ମିଶି ଗୋଟେ ଷ୍ଟ୍ରାଇକ୍ କରିଥିଲେ ଆଉ ସେ ପ୍ରୋବ୍ଲେମ୍ କେବେ ସଲ୍ଭ ହେଇପାରୁନଥିଲା। କେମିତି କ'ଣ କରିଲି ତାଙ୍କୁ ଗୋଟେ ଟେନସନ୍ ଥିଲା। ଯେତେବେଳେ ବାବାଙ୍କ ଘରୁ ଆସିଲେ, ଜ୍ଞାନ ଶୁଣିଲେ ଆଉ ଅମୃତବେଳା ଯୋଗ ବିଷୟରେ ଜାଣିଲେ, ତ ସେ ଅମୃତବେଳା ଯୋଗ କରିବାର ଆରମ୍ଭ କଲେ। ଯେତେବେଳେ ସେ ଅମୃତବେଳା ଯୋଗ କଲେ, ଅମୃତବେଳା ଯୋଗରେ ତାଙ୍କୁ ଟଚିଂ ହେଲା, ମୁଁ ଯଦି ଏମିତି କରିବି ସମାଧାନ ହେଇଯିବ। ତା ବାସ୍ ଅମୃତବେଳା ଯୋଗରେ ଟଚିଂ ହେଲା, ସେ ତାଙ୍କର କମ୍ପାନୀକୁ ଗଲେ ଆଉ ସେଇ ପ୍ରୋସେସ୍ରେ କାମ କଲେ, ସଙ୍ଗେ ସଙ୍ଗେ ତାଙ୍କର ସମସ୍ୟା ସବୁ ସମାଧାନ ହେଇଗଲା।
ଏବେ ବି ସେ ଭାଇ ଜିନ୍ଦା ଅଛନ୍ତି?
ଅଛନ୍ତି। ହଁ, ନାଗାର୍ଜୁନ ଫର୍ଟିଲାଇଜର। ତ ସେ ମାନେ ଆମେ ଯେଉଁଟା ଆମେ ବୁଝୁନି, ଯେଉଁ ସମସ୍ୟାରେ ଆମେ ସମାଧାନ କାଢ଼ି ବାହାର କରିପାରୁନେ, ଅମୃତ ବେଳରେ ଶାନ୍ତ ହେଇ ସାଇଲେଣ୍ଟ କି ବାବା ସବୁ ସମର୍ପଣ କରିଦେବା, ତ ବାବା ଆମକୁ ଠିକ୍ ପଏଣ୍ଟ ଆମକୁ ଟଚିଂ କରେଇବେ।
ହେଲେ ସେ ସାର୍ ଏମିତି କରୁଥିଲେ, ଅମୃତ ବେଳାରେ ଯୋଗ କଲେ, ଯାହା ଫଳରେ ତାଙ୍କେ ସକ୍ସେସ୍ ମିଳିଲା।
ହଁ। ତାଙ୍କର ଏତେ ବଡ଼ ସମସ୍ୟାର ସମାଧାନ କ'ଣ ତାଙ୍କୁ ଟଚ୍ ହେଲା ଆଉ ସେ ସଙ୍ଗେ ସଙ୍ଗେ କରିପାରିଲେ ଯାଇକି।
ଏବେ ସେ ବାବାଙ୍କର ଗୋଟେ ପ୍ରପର ପିଲା ବାହାରିଲେ।
ହଁ, ପକ୍କା। ହଁ। ନିବାରଣ କରିବା ପରିବର୍ତ୍ତେ ଯଦି ତୁମେ ନିଜେ ହିଁ କାରଣ କାରଣ କହି ଚାଲିବ, ତେବେ ତୁମ ପଛରେ ଥିବା ଆତ୍ମାମାନେ ମଧ୍ୟ ପ୍ରତ୍ୟେକ କଥାରେ କାରଣ ଶୁଣାଇବାକୁ ଲାଗିବେ। ସବୁ କଥାରେ କାରଣ କାରଣ ଶୁଣେଇଲେ ଅନ୍ୟମାନେ ମଧ୍ୟ ଆମକୁ କାରଣ ଆଗ ଶୁଣେ। ଆମେ ଯଦି ନିବାରଣ ଶୁଣେଇବା ତାହେଲେ ଅନ୍ୟମାନଙ୍କର ମଧ୍ୟ ଆମେ ନିବାରଣ କରିପାରିବା, ଅନ୍ୟମାନଙ୍କୁ ମଧ୍ୟ ନିବାରଣ ସ୍ୱରୂପ ହେବା ପାଇଁ ରାସ୍ତା ମଧ୍ୟ ଆମେ ଦେଖେଇ ପାରିବା। କାରଣ ନିଜେ ଯାହା ଅନୁଭବ କରିବା ତାହା ଅନ୍ୟକୁ ମଧ୍ୟ ଆମେ ଅନୁଭବ କରେଇ ପାରିବା। ଆଚ୍ଛା, ଓମ୍ ଶାନ୍ତି।